ଅମୃତଭଣ୍ଡା ସାଧାରଣତଃ କାହାକୁ ଖାଇବାକୁ ଭଲ ଲାଗେ ନାହିଁ, କିନ୍ତୁ ଅମୃତଭଣ୍ଡାରେ ଲୁଚି ରହିଛି ଅନେକ ଔଷଧୀୟ ଗୁଣ, ଯେଉଁଟାକି ଆଜି ମୁଁ ଆପଣଙ୍କୁ କହିବି କି ଅମୃତଭଣ୍ଡାରେ କ'ଣ କ'ଣ ସବୁ ଉପକାରିତା ରହିଛି।
ଅମୃତଭଣ୍ଡାକୁ ଉଭୟ କଞ୍ଚା ଏବଂ ପାଚିଲା ଖାଇଲେ ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କୁ ସବୁ ଜାଗାରେ ଅତି ସହଜରେ ମିଳିଯିବ। ଏହା ଆମ ତ୍ୱଚା ଏବଂ ଶରୀର ଉଭୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଅମୃତଭଣ୍ଡା ହାର୍ଟ ଡିଜିଜ୍ରୁ ରକ୍ଷା କରେ। ହୃଦୟ ସମ୍ବନ୍ଧୀୟ ରୋଗରୁ ରକ୍ଷା ପାଇଁ ଅମୃତଭଣ୍ଡା ବହୁତ ଉପକାରୀ ହୋଇଥାଏ, କାରଣ ଅମୃତଭଣ୍ଡାରେ ଫାଇବର, ପୋଟାସିୟମ୍ ଏବଂ ଭିଟାମିନ୍ ରହିଥାଏ, ଯାହାଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗ ଠିକ୍ ହୋଇଥାଏ। ଅମୃତଭଣ୍ଡା ଖାଇଲେ ହଜମ କ୍ରିୟା ଭଲ ହୋଇଥାଏ। ଏଥିରେ ପେପେନ୍ ନାମକ ଏନ୍ଜାଇମ୍ର ମାତ୍ରା ଅଧିକ ରହିବା ଯୋଗୁଁ ଏହା ପାଚନ କ୍ରିୟାକୁ ଉତ୍ତେଜିତ କରିବାରେ ସହାୟକ ହୋଇଥାଏ। ଏଥିରେ ରହିଥିବା ଦ୍ରବଣୀୟ ଫାଇବର ଏବଂ ପାଣି ହଜମ ପ୍ରକ୍ରିୟାକୁ ସହଜ କରିଦେଇଥାଏ। ଏହା କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ଦେଇଥାଏ। ଅମୃତଭଣ୍ଡାର ମଞ୍ଜି ଅନ୍ତନାଡ଼ିରେ ହେଉଥିବା କୃମି ଏବଂ ପରଜୀବୀମାନଙ୍କଠାରୁ ମୁକ୍ତି ପାଇବାରେ ସହାୟକ ହୋଇଥାଏ, କାରଣ ଅମୃତଭଣ୍ଡା ମଞ୍ଜିରେ ପ୍ରୋଟିଓଲାଇଟିକ୍ ଏନ୍ଜାଇମ୍ ଭରି ହୋଇ ରହିଥାଏ। ଅମୃତଭଣ୍ଡାରେ vitamin A, vitamin C, vitamin E ରହିଥିବାରୁ ଏହା ଆଖିର ସ୍ୱାସ୍ଥ୍ୟ ପାଇଁ ଏକ ଉତ୍ତମ ଆହାର ଅଟେ। ଅମୃତଭଣ୍ଡାରେ କେରୋଟିନଏଡ୍ ଲ୍ୟୁଟିନ୍ ରହିଥାଏ, ଯାହା ଆମ ଆଖିକୁ ଅଲ୍ଟ୍ରାଭାଓଲେଟ୍ ରଶ୍ମିରୁ ସୁରକ୍ଷା ଦେଇଥାଏ। ଅମୃତଭଣ୍ଡା ଖାଇଲେ ଏହା ମୋତିଆ ବିନ୍ଦୁ ଏବଂ ଆଖି ସମ୍ବନ୍ଧୀୟ ରୋଗରୁ ରକ୍ଷା କରିଥାଏ। ଏହା ଅସ୍ଥିକୁ ଷ୍ଟ୍ରଙ୍ଗ କରିଥାଏ ଏବଂ ଗଣ୍ଠି ଫୁଲା ଦୂର କରିବାରେ ସହାୟକ ହୋଇଥାଏ। ଅମୃତଭଣ୍ଡାର ନିୟମିତ ସେବନ କଲେ ଏହା ତ୍ୱଚାକୁ ସୁସ୍ଥ ରଖିଥାଏ। ବୟସ ବଢ଼ିବା ଯୋଗୁଁ ସ୍କିନ୍ରେ ପଡ଼ୁଥିବା କୁଞ୍ଚରୁ ମଧ୍ୟ ମୁକ୍ତି ମିଳିଥାଏ। ଅମୃତଭଣ୍ଡା ପତ୍ରକୁ ଛେଚି ଏହାକୁ କେଶରେ ଲଗାଇଲେ ଏହା ଡ୍ୟାଣ୍ଡ୍ରଫରୁ ମୁକ୍ତି ଦେଇଥାଏ।
ଅମୃତଭଣ୍ଡା ବିଷୟରେ ଏତେ ସବୁ କଥା ଜାଣିଲା ପରେ ଆପଣମାନେ ଅମୃତଭଣ୍ଡା ଖାଇବେ କି ନାହିଁ, ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ।